ସାମନାକୁ ଆସିଲା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଭାଇରାଲ ଭିଡିଓର ସତ। ସୁରଜଙ୍କ ନାଁରେ ଫେକ୍ ଭିଡିଓ ଭାଇରାଲ କରିଥିଲେ, ଏବେ ବନ୍ଧା ହେବେ। ମାମଲା ପରେ ଫାଟିଲା ପଛ, ଆକାଉଣ୍ଟରୁ ଡିଲିଟ୍ କଲେ ଭିଡିଓ। ଜଣାପଡ଼ିଲା ସତ, ସୂର୍ଯ୍ୟବଂଶୀଙ୍କୁ ବଦନାମ କରିବା କଂଗ୍ରେସର ଥିଲା ପ୍ଲାନ୍। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମିଛରେ ବଦନାମ କରିବା କଂଗ୍ରେସର ଦୁଇ ଚେଲାଙ୍କୁ ପଡ଼ିବ ମହଙ୍ଗା। ବିରୋଧୀଙ୍କ ଷଡ଼ଯନ୍ତ୍ର କହି କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି ଯୁବ ମୋର୍ଚ୍ଚା। ରାଜ୍ୟରେ ଚାଲିଛି ଭାଇରାଲ ପର୍ବ। କେତେବେଳେ ବିଜେପି ନେତାଙ୍କର ତ କେତେବେଳେ ବିଜେଡି ଓ କଂଗ୍ରେସର ଭିଡିଓ ଭାଇରାଲ ହେଲାଣି। କୋଉଟା ସତ, କୋଉଟା ମିଛ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ନିକଟ ଅତୀତରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା, ଯାହାକି ଏକ ବାର୍ରେ ଜଣେ ଯୁବତୀଙ୍କ ସହ ଅଶ୍ଳୀଳ ନୃତ୍ୟ କରୁଥିବାର ଦେଖାଯାଇଥିଲା। ଏବେ ଏହାକୁ ମିଛ ବୋଲି ଦାବି କରି ଭଦ୍ରକ ଏସ୍ପିଙ୍କୁ ଭେଟିଛନ୍ତି ବିଜେପି ଯୁବ ମୋର୍ଚ୍ଚା ଏବଂ ମିଛରେ ଜଣେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବଦନାମ କରିବାକୁ ଚେଷ୍ଟା କରିଥିବା ଦୁଇ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଅବଶ୍ୟ ଏହି ଘଟଣା ପ୍ରକଟ ହେବା ପରେ ଦୁଇ ଜଣ ବ୍ୟକ୍ତି ଆଉ ତାଙ୍କ ଆକାଉଣ୍ଟରୁ ଭିଡିଓକୁ ଡିଲିଟ୍ କରିଦେଇଛନ୍ତି। ହେଲେ କେତେ ସତ ସୁରଜ ସୂର୍ଯ୍ୟବଂଶୀଙ୍କ ଏହି ଭାଇରାଲ ଭିଡିଓ ଘଟଣା ସାମ୍ନାକୁ ଆସିଛି। ଏବେ ମୋହନ ସରକାରଙ୍କୁ ବଦନାମ କରିବାକୁ ବିରୋଧୀ କଂଗ୍ରେସର ହୀନ ଚକ୍ରାନ୍ତ ରଚିଥିବା ଏବେ ପଦାରେ ପଡ଼ିଛି। ଭିଡିଓ ଭାଇରାଲ କରିଥିବା ଦୁଇ ବ୍ୟକ୍ତି କଂଗ୍ରେସର ଦୁଇ କର୍ମୀ ବୋଲି ଜଣାପଡ଼ିଛି। ଖୋଲିଲା କଂଗ୍ରେସର ଅସଲ ମୁଖା। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜକୁ ବଦନାମ କରିବାକୁ ଦୁଇ ଚେଲାଙ୍କୁ କରିଥିଲା ଅସ୍ତ୍ର। ଥରେ ଭଲ ଭାବେ ଦେଖନ୍ତୁ ଏହି ଦୁଇ ଆଇଡିକୁ। ଏ ହେଉଛନ୍ତି ସେଇ ଦୁଇ ଜଣ ଯେଉଁମାନେ ସୁରଜ ସୂର୍ଯ୍ୟବଂଶୀଙ୍କ ଭିଡିଓକୁ ଭାଇରାଲ କରିଥିଲେ। ରାହୁଲଙ୍କର ପ୍ରଶଂସା ଓ କଂଗ୍ରେସ ସହ ଏମାନଙ୍କର ପ୍ରୀତିକୁ ସାମ୍ନାକୁ ଆଣିଛି। ଆରମ୍ଭରୁ ଶେଷ ଯାଇ ବିଜେପିକୁ ଭର୍ତ୍ସନା ଓ କଂଗ୍ରେସକୁ ପ୍ରଶଂସା କରୁଥିବା ଭିଡିଓ ଦେଖିବାକୁ ମିଳିଛି। ଏବଂ ଏ ଫଟୋକୁ ଦେଖନ୍ତୁ, ଉଭୟ ଭିଡିଓ ପୋଷ୍ଟ କରି ସୁରଜଙ୍କୁ ନେଇ ମନ୍ତବ୍ୟ ଦେଇଥିବା ବେଳେ ଏହାକୁ ନେଇ ମାମଲା ହେବା ପରେ ବର୍ତ୍ତମାନ କିନ୍ତୁ ତାଙ୍କ ଆଇଡିରୁ ଭିଡିଓକୁ ଡିଲିଟ୍ କରିଦିଆଯାଇଛି, ଯାହାକୁ ନେଇ ସୁରଜକୁ ଫସାଇବାକୁ କଂଗ୍ରେସ ଏଭଳି ହୀନ ଷଡ଼ଯନ୍ତ୍ର କରିଥିବା ସ୍ପଷ୍ଟ ବାରି ହେଉଛି। ଅନେକ ଦିନ ହେବ ତିନି ଦଳକୁ ନେଇ ରାଜନୈତିକ ପାଣିପାଗ ଏବେ ପୁରା ତତଲା ରହିଛି। ପ୍ରତିଯୋଗିତା ଲାଗିଲା ଭଳି କେତେବେଳେ କଂଗ୍ରେସ ଯୁବ ନେତାଙ୍କ ପ୍ରେମଲୀଳା ତ କେତେବେଳେ ବିଜେଡି କର୍ପୋରେଟରଙ୍କର ଭିଡିଓ ଭାଇରାଲ ଓ ଏବେ ସୁରଜଙ୍କର ଫେକ୍ ଭିଡିଓ ଭାଇରାଲ ହୋଇଛି। ସେପଟେ ଏହି ଘଟଣାକୁ ନେଇ ସାମାଜିକ ଗଣମାଧ୍ୟମରେ ମନ୍ତ୍ରୀଙ୍କ ଛବିକୁ ମଳିନ କରି ମିଛ ଅପପ୍ରଚାର କରିବାର ହୀନ ପ୍ରୟାସ ନେଇ ଦାବିପତ୍ର ଦେଇଛନ୍ତି ବିଜେପି ଯୁବ ମୋର୍ଚ୍ଚା। କହିଛନ୍ତି, ସୁରଜକୁ ଭଲ ପାଉଥିବା ଲୋକଙ୍କ ମନରେ ଏବେ ଆଘାତ ପହଞ୍ଚିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ନାଁରେ ସୋସିଆଲ ମିଡିଆରେ ମିଥ୍ୟା ଭିଡିଓ ଅପପ୍ରଚାର ଘଟଣାକୁ ନେଇ ଭଦ୍ରକ ଏସ୍ପିଙ୍କୁ ଭେଟି ଏହି କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଜିଲ୍ଲା ଯୁବମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧିମଣ୍ଡଳୀ ଏସ୍ପିଙ୍କୁ ଭେଟି ଏନେଇ ଆଲୋଚନା କରିବା ସହ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତୁରନ୍ତ ଏଭଳି ହୀନ ପ୍ରୟାସ କରିଥିବା ବ୍ୟକ୍ତିଙ୍କୁ ଗିରଫ ପାଇଁ ସେ ଦାବି କରିଛନ୍ତି। ତେବେ ମାମଲା ପରେ କଣ ରହିଛି ପୁରା ଘଟଣା ସତ୍ୟାସତ୍ୟ, ଏହି ଦୁଇ ବ୍ୟକ୍ତିଙ୍କୁ ଗିରଫ ପରେ ହିଁ ଜଣାପଡ଼ିବ ବୋଲି କୁହାଯାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।